ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to RK Story and GK। ଆଜି ଆମେ ଶୁଣିବା ଛୋଟିଆ ଗପଟିଏ। ପାହାଡ଼ ସେପାଖେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ଥାଏ। ରାସ୍ତାଘାଟ, ଘରଦ୍ୱାର, ଗାଁ ଗଣ୍ଡା କିଛି ନଥାଏ। ମଣିଷଟିଏ ଦେଖିବା ବି ସାତ ସପନ। କେବଳ ଜଙ୍ଗଲି ପଶୁପକ୍ଷୀ, ସାପମାନଙ୍କର ବିହାର ସ୍ଥଳୀ। ସେଇ ଜଙ୍ଗଲର ଏକ ଗୁମ୍ଫାରେ ରହୁଥାଏ ମହାବଳ ସିଂହଟିଏ। ସେ ନିଜକୁ ଜଙ୍ଗଲର ଏକଛତ୍ରବାଦୀ ରାଜା ବୋଲି ଘୋଷିତ କରିଥାଏ। ନିତି ଗୁମ୍ଫାରୁ ବାହାରିବା ମାତ୍ରେ ଯେଉଁ ପଶୁକୁ ପାଏ, ତାକୁ ମାରିଖାଏ। ପେଟ ପୁରିଗଲେ ଗୁମ୍ଫାରେ ଯାଇ ଘୁଙ୍ଗୁଡ଼ି ମାରେ। ପୁଣି ଭୋକ ହେଲେ ପଦାକୁ ବାହାରେ। ତାକୁ ପ୍ରତିବାଦ କରିବାକୁ କାହାର ସାହସ ନଥାଏ, କାରଣ ତାର ବଳ ବିକ୍ରମ ପାଖରେ କେହି ତିଷ୍ଠି ପାରନ୍ତି ନାହିଁ। ସିଂହର ରାଗରେ ଅତିଷ୍ଠ ହୋଇପଡ଼ିଲେ ସେଇ ଜଙ୍ଗଲରେ ରହୁଥିବା ଅନ୍ୟ ପଶୁମାନେ। କେତେବେଳେ କାହାର ଦୁର୍ଦ୍ଦଶା ପଡ଼ିବ ଏବଂ ସେ ସିଂହ ପେଟରେ ପଶିବ, କିଏ ଜାଣେ। ଯିଏ ଯୋଉଠି ଲୁଚି ରହିଲେ ବି ତା ହାବୁଡ଼ ରକ୍ଷା ପାଇବା କଷ୍ଟକର। ସବୁ ପଶୁଙ୍କ ଭିତରେ ଅଜଣା ଭୟ ଖେଳିଗଲା। ଦିନେ ସମସ୍ତେ ଡକାଡକି ହୋଇ ଏକ ସଭା କଲେ। ଆଲୋଚନାରେ ସ୍ଥିରକୃତ ହେଲା ଯେ ସମସ୍ତେ ମିଶି ସିଂହ ପାଖକୁ ଯିବେ ଏବଂ ତାକୁ ସବୁ କଥା ବୁଝାଇ କହିବେ। ସେଇଆ ହେଲା। ଜଙ୍ଗଲ ଯାକ ପଶୁ ଦିନେ ଏକଜୁଟ ହୋଇ ସିଂହର ଗୁମ୍ଫା ସାମ୍ନାରେ ଠୁଳ ହେଲେ ଆଉ ସ୍ଲୋଗାନ ଦେଲେ, "ଜଙ୍ଗଲର ମାଲିକ ପଶୁରାଜ ସିଂହଙ୍କର ଜୟ ହେଉ, ଜୟ ହେଉ।" ସିଂହର ନିଦ ଭାଙ୍ଗିଗଲା। ଗୁମ୍ଫାରୁ ବାହାରି ଆସି ଗୋଟିଏ ଭୀମ ଗର୍ଜନ କରି ପଚାରିଲା, "କଣ ହେଲା ଏଠାରେ? କାହିଁକି ହୋ ହଲ୍ଲା କରୁଛ? ମତେ କଣ ଟିକେ ଶାନ୍ତିରେ ଶୋଇବାକୁ ଦେବ ନାହିଁ?" ପଶୁମାନଙ୍କ ନେତା କହିଲା, "ଆଜ୍ଞା, ତୁମେ ଆପଣ ଏ ଜଙ୍ଗଲର ରାଜା, ମାଲିକ। ଆମେ ସବୁ ପ୍ରଜା। ଗୋଟିଏ ଗୁହାରି କରିବାକୁ ଆସିଛୁ। ତୁମେ ଆପଣ ଆମର ରକ୍ଷାକର୍ତ୍ତା। ତୁମକୁ ଆମେ ଦୁଃଖ ଜଣାଇବୁ ନାହିଁ ତ ଆଉ କାହାକୁ ଦୁଃଖ ଜଣାଇବୁ?" ସିଂହ ଟିକେ ନରମ ଯାଇ ପଚାରିଲା, "ବେଶ, ଠିକ ଅଛି, କହିବାକୁ ଆସିଛ କୁହ।" ପଶୁମାନେ କହିଲେ, "ନିତି ଗୁଡ଼ିଏ ପଶୁ ମରୁଛନ୍ତି, କିଛି ଖାଉଛ, ଅନ୍ୟମାନେ ଅଯଥା ମରୁଛନ୍ତି। ଏମିତି ଚାଲିଲେ ତ କେଇଟା ଦିନରେ ଜଙ୍ଗଲଟା ପଶୁ ଶୂନ୍ୟ ହୋଇଯିବ। ତୁମେ ପୁଣି କାହାକୁ ଖାଇ ବଞ୍ଚିବ?" ପଶୁମାନେ କହିଲେ। ସିଂହ ଆଉ ଥରେ ଗର୍ଜନ ଛାଡି କହିଲା, "ତମେ ସବୁ କଣ ଭାବୁଛ, ମୁଁ ତମକୁ ଛାଡ଼ିଦେବି ଆଉ ଭୋକ ଉପାସରେ ସଢି ସଢି ମରିବି? ତମେ ମୋରି ଆଗରେ ଛାତି ଫୁଲି ନାଟ ତାମସା କରିବ? ମୁଁ ମରିଗଲେ ମନ ମନ ଆନନ୍ଦରେ ଉତ୍ସବ ପାଳିବ।" ପଶୁମାନେ କହିଲେ, "ଛି ଛି, ତମେ ଆପଣ ଏ କଣ କହୁଛନ୍ତି? ତମେ ରାଜା, ଆମେ ତମର ପ୍ରଜା। ଆମେ ତମର କେବେ ଅମଙ୍ଗଳ ଚିନ୍ତା କରିପାରିବୁ ନାହିଁ। ତୁମ ଖାଇବା ପାଇଁ ଗୋଟିଏ ସହଜ ବନ୍ଦୋବସ୍ତ କରିବାକୁ ଆମେ ପ୍ରସ୍ତାବ ନେଇ ଆସିଛୁ। ରାଜା ହୋଇ ତମେ ନିତି ରାତି ପାଇଲେ ଖାଇବା ସକାଶେ ଏଣେ ତେଣେ ଘୁରି ବୁଲିବ। ଶିକାର ନ ମିଳିଲେ ଉପାସରେ ଝରଣା ପାଣି ପିଇ ରହିବ। ଏଇଟା ଆମକୁ ସୁନ୍ଦର ଦିଶୁନାହିଁ। ତୁମେ ରାଜା ପରି ରହିବ। ନିତି ତମ ଖାଦ୍ୟ ତମ ପାଖକୁ ଆସିବ। ତମେ ତାକୁ ଖାଇ ଖୁସିରେ ରହିବ। ଆମେ ଠିକ କରିଛୁ, ପ୍ରତିଦିନ ଗୋଟିଏ ପଶୁ ତମ ପାଖକୁ ପଠାଇଦେବୁ। ତମେ ତାକୁ ଖାଇ ପେଟ ପୁରାଇ ରହିବ ଆଉ ପଦାକୁ ବାହାରିବ ନାହିଁ। ନିହାତି ଦରକାର ହେଲେ ଆମେ ଆସି ଜଣାଇବୁ। ସେତେବେଳେ ତମେ ଆମକୁ ବିପଦରୁ ଉଦ୍ଧାର କରିବ। ଏହାଦ୍ୱାରା ସମସ୍ତେ ଖୁସିରେ ରହିବେ, ଏତେ ପଶୁ ମରିବେ ନାହିଁ।" ପଶୁମାନଙ୍କର କଥା ସିଂହ ଶୁଣିଲା। ସିଏ ମନେ ମନେ ଭାବିଲା, ଏଥିରେ ବେଶ ଭଲ ହେବ। ତାକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ନିତି ନୂଆ ନୂଆ ପଶୁମାନଙ୍କର ମାଂସ ତା ପାଟିରେ ବାଜିବ। ଏଣୁ କହିଲା, "ଠିକ ଅଛି, ମୁଁ ତମମାନଙ୍କ ପ୍ରସ୍ତାବ ରାଜି ଅଛି। କିନ୍ତୁ ମନେ ରଖ, ଯୋଉଦିନ ମୁଁ ଉପାସ ରହିବି, ସେଇଦିନ କାହାକୁ ଛାଡ଼ିବି ନାହିଁ, ସବୁ ମୂଳପୋଛ କରିଦେବି।" ପଶୁମାନେ କହିଲେ, "ନା ନା, ଏପରି ଭୁଲ କେବେ ଆମେ କରିବୁନି।" ନିର୍ଭର ପ୍ରତିଶ୍ରୁତି ଦେଇ ପଶୁମାନେ ଫେରିଗଲେ। ଠିକ ତା ପରଦିନ ଠାରୁ ସିଂହ ପାଖକୁ ନିତି ଗୋଟିଏ ଗୋଟିଏ ପଶୁ ଆସି ପହଞ୍ଚିଲେ। ସିଂହ ତାକୁ ମାରି ଖାଇଲା। ଏମିତି ଭାବରେ ବାରହା, ମିରିଗ, ମଇଁଷି, ଭାଲୁ, ଗୟଳ, ବିଲୁଆ, ଚିତା, ହେଟା ଆଦି ସିଂହର ପେଟରେ ପଡ଼ିଲେ। ସିଂହର ଆଉ କିଛି ଚିନ୍ତା ରହିଲା ନାହିଁ। ଖାଇ ପିଇ ଆରାମରେ ରହିଲା। ଦିନେ ଦିନେ ଜଣଙ୍କର ପାଳି ପଡ଼ିବା ପରେ ଦିନେ ଠେକୁଆର ପାଳି ପଡ଼ିଲା। ନିଜେ ସିଂହ ହାତରେ ଧରା ଦେଇ ମରିବା ପାଇଁ ଚାହୁଁନଥିଲା। ଏଣୁ କହିଲା, "ମୁଁ ଯାଇପାରିବି ନାହିଁ, ଯାହା କରିବ କର।" ଠେକୁଆ ସିଂହ ପାଖକୁ ଯାଉ ଯାଉ କେମିତି ତାକୁ ପାଲରେ ପକାଇବ, ପାନ ଦେବ, ସେ ଚିନ୍ତା କରୁଥାଏ। ବାଟରେ ଗୋଟାଏ ଗଭୀର ପଥର ଗୁମ୍ଫା ପଡ଼ିଲା। ସେଥିରେ ଘଡ଼ିଏ ବସି ଉପାୟ ପାଞ୍ଚିଲା। ଗୁମ୍ଫା ପାଖକୁ ଯାଇ ନିରୀକ୍ଷଣ କଲା। ତେଣେ ସିଂହର ଖାଇବା ସମୟ ଗଡ଼ି ଯାଉଥିବାରୁ ସେ ରାଗରେ ଗରଗର ହେଉଥାଏ, ଗର୍ଜନ କରୁଥାଏ। ଠେକୁଆ ପହଞ୍ଚି ପ୍ରଣାମ କଲା। ସିଂହ ତ ରାଗରେ ପାଚି ଲାଲ ହୋଇଯାଇଥିଲା। ଏଣୁ ଗର୍ଜି ଉଠି କହିଲା, ଏଡ଼େ ବକଟେ ଯିବ ତୁ, ତତେ ଖାଇ ମୋ ପେଟ ପୁରିବ? ତୁ ମୋ କଳକୁ ନିଅଣ୍ଟ। ଏବେ ବୁଝିଲି, ପଶୁମାନେ ମୋ ସହିତ ବେଇମାନି କରିଛନ୍ତି। ଖାଦ୍ୟ ଖାଇବା ବେଳେ ଜଳଖିଆ ପଠେଇଛନ୍ତି। ଦେଖିବି ତମକୁ କିଏ ରକ୍ଷା କରିବ। ଠେକୁଆ ଥରି ଥରି ହାତ ଯୋଡ଼ି କହିଲା, ମଣିମା, ମୋ କଥା ଟିକେ ଶୁଣିବା ହେଉ। ଏଥିରେ ଆମ ପଶୁ ସମାଜର କିଛି ଦୋଷ ନାହିଁ। ତମ ପେଟକୁ ଚାହିଁ ସେମାନେ ଆମ ଛଅ ଭାଇଙ୍କୁ ପଠାଇଥିଲେ। ବାଟରେ ଆଉ ଗୋଟିଏ ସିଂହ ଆମ ବାଟ ଓଗାଳି ପଚାରିଲା, କୁଆଡ଼େ ଯାଉଛୁ? ଆମେ କହିଲୁ, ତମ ପାଖକୁ ଆସୁଛୁ। ସେ କହିଲା, ମୁଁ ଆଜିଠୁ ଏ ଜଙ୍ଗଲ ରାଜା ନୁହେଁ, ମହାରାଜା। ମୁଁ ଆଗ ଖାଇବି, ତାପରେ ବଳିଲେ ସେ ଖାଇବ। ସେ ମୋର ପାଞ୍ଚ ଭାଇଙ୍କୁ ଖାଇ ପେଟ ପୂରେଇ ସାରି ମତେ ତମ ପାଖକୁ ପଠାଇଦେଲା, ନହେଲେ ମୁଁ ବି କଣ ବଞ୍ଚିଥାନ୍ତି? ସେ ପୁଣି କହିଲା, ଜାଣିଛ, କହିଲା, ତମେ ଯାଅ, ତମ ରାଜାକୁ କହିଦିଅ, ଆସି ସେ ମୋ ଗୋଡ଼ ତଳେ ପଡୁ, ମୋର ଅଧୀନତା ସ୍ୱୀକାର କରୁ, ନହେଲେ ମୁଁ ତାକୁ ମାରି ଟିକ ଟିକ କରିଦେବି। ଏକଥା ଶୁଣି ସିଂହ ରାଗ ତମ ତମ ହୋଇଗଲା। କୋଉଠି ଅଛି ସେ ପାଜି ସୈତାନ? ମତେ ନେଇ ଚାଲ, ମୁଁ ତା ପାଖକୁ ଯିବି ଆଉ ତାକୁ ମଜା ଚଖାଇବି। ଠେକୁଆ ତ ଏଇ ସୁଯୋଗ ଖୋଜୁଥିଲା। ଏଣୁ ସେ ନେଇ ଗୁମ୍ଫା ରାସ୍ତା ଦେଇ ସିଂହକୁ ଦୌଡ଼େ ଦୌଡ଼େ ନେଲା। କିଛି ଦୂର ଗଲା ପରେ ଗୁମ୍ଫା ପଡ଼ିଲା। ଠେକୁଆ ଅଟକି ଯାଇ ଚାରିଆଡ଼କୁ ଚାହିଁ ନିରୀକ୍ଷଣ କଲା। ସିଂହ କହିଲା, କାହିଁ ସେ ଦୁଷ୍ଟ ପମ୍ପର? ଦେଖା ମତେ, ମୁଁ ତାକୁ ଆଜି ମାରି ଖାଇବି, ତା କଲିଜାକୁ ଦିଫାଳ କରି ଚିରି ପକାଇବି। ଠେକୁଆ କହିଲା, ମଣିମା, ତମକୁ ଦେଖି ଶଳା ଡରୁଆ ଛେରି ପକାଇ ଏଇ ଗୁମ୍ଫା ଭିତରେ ଲୁଚିଛି। ତମେ ତାକୁ ଶେଷ କରିଦିଅ, ମୁଁ ଚୁପଚାପ ଦେଖି ଆସୁଛି। ସେ ମତେ ଚିହ୍ନି ପାରିବ ନାହିଁ। ଭାରି ରାଗରେ ଅଛି, ଟିକେ ସାବଧାନ ଥିବ। ମତେ ଇଶାରା କଲେ ଗୋଟାଏ ସୁରୁସୁରୁରେ ସମଗ୍ର ପଶୁ ସମାଜ ଧାଇଁ ଆସିବ। ଆମେ ସବୁ ତମ ପଛରେ ଅଛୁ। ସିଂହ କହିଲା, ତାର ଏତେ ସାହସ, ମୋ ରାଜ୍ୟକୁ ଆସି ମୋ ସହିତ ଶତ୍ରୁତା! ମୁଁ ତାକୁ ଦେଉଛି ପାନେ। ଗର୍ଜନ କରି ସେ ଯେମିତି ଗୁମ୍ଫା ଭିତରକୁ ଚାହିଁଛି, ତାର ଛବି ପାଣିରେ ପ୍ରତିବିମ୍ବିତ ହେଲା। ସେ ନିଜର ଭୟଙ୍କର ଚେହେରା ନିଜ ଜଳ ଦର୍ପଣରେ ଦେଖି ଅଧିକ ରାଗିଗଲା। ଜଳ ଭିତରେ ଲୁଚିଥିବା ସିଂହକୁ ମାରିବା ପାଇଁ ପଶୁରାଜ ସିଂହ ବା ଗୁମ୍ଫା ଭିତରକୁ ଡେଇଁ ପଡ଼ିଲା। ଦେଖିଲା କେହି ନାହିଁ, ସେ ନିଜେ ଏକଲା। ଯେତେ ଚେଷ୍ଟା କଲା, ପଦାକୁ ବାହାରି ପାରିଲା ନାହିଁ। ପଶୁମାନେ ଗୁମ୍ଫା ଚାରିପାଖେ ନାଚି କୁଦି ସପ୍ତାହ ବ୍ୟାପୀ ଆନନ୍ଦ ଉତ୍ସବ ପାଳନ କଲେ। ତେଣେ ସିଂହ ପାଣିରେ ପଡ଼ି ପଡ଼ି ଫୁଲିଯାଇ ମଲା। ତେଣୁ ପିଲାମାନେ, ଅଧିକ ଗର୍ବ କରିବା ନାହିଁ, ଅତି ଗର୍ବରେ ସେ ମଲା। ମୋ ଗପଟି କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ଲାଇକ୍ କରିଦେବେ।